ନମସ୍କାର, ମୁଁ ମନୋଜ କୁମାର ସାହୁ, ନ୍ୟୁଜ୍ ଆଞ୍ଚଳିକ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପୋଖରାସାଲେ ପଞ୍ଚାୟତର ଗ୍ରାମୀଣ ଉଦ୍ୟାନର ଭୂମି ପୂଜା। କୋଲାବିରା ବ୍ଲକ ପୋଖରାସାଲେ ପଞ୍ଚାୟତ ଲରିଆପାଲି ଗ୍ରାମ ରବଡେଗା ଜୋର ବ୍ରିଜ ନିକଟରେ ଗୋଟେ ନୂତନ ଗ୍ରାମୀଣ ଉଦ୍ୟାନ ନିର୍ମାଣ ପାଇଁ ଭୂମି ପୂଜା ଅନୁଷ୍ଠିତ ହୋଇଯାଇଛି। NH 49 ରୋଡକୁ ଲାଗି ରହିଥିବା ଏକ ସରକାରୀ ଜମି ଉପରେ ଏହି କାର୍ଯ୍ୟ ଆରମ୍ଭ ହେବାକୁ ଯାଉଛି। ଉଦ୍ୟାନ ନିର୍ମାଣ ସ୍ଥଳରେ ପୂଜକ ପ୍ରଶାନ୍ତ ପୂଜାରୀଙ୍କ ଦ୍ୱାରା ପୂଜାର୍ଚ୍ଚନା କରାଯାଇଥିଲା ଏବଂ କର୍ତ୍ତା ରୂପରେ ଜିଲ୍ଲା ପରିଷଦ ସଭ୍ୟ ନୃପଲାଲ ପଶାୟତ ଯୋଗ ଦେଇଥିଲେ। ପ୍ରଥମ ପର୍ଯ୍ୟାୟରେ MGNREGAରୁ 8,90,000 ଟଙ୍କା ଖର୍ଚ୍ଚ ପାଇଁ ବ୍ୟୟ ଅଟକଳ ରଖାଯାଇଛି। ଭୂମି ପୂଜନର ଉତ୍ସବରେ ବ୍ଲକ ଅଧ୍ୟକ୍ଷ ଭୋଜରାଜ ପଟେଲ, ଜିଲ୍ଲା ପରିଷଦ ସଭ୍ୟ ନୃପଲାଲ ପଶାୟତ, BDO Ashwin Panda, sarpanch Laxmipriya Behera, ଏଇ ମୋତିଲାଲ ପଟେଲ, PO Saroj Nayak, ପୂର୍ବତନ ସରପଞ୍ଚ ଶଶିଭୂଷଣ ସାହୁ, କୁମୁଦିନୀ କୁଅଁର ଏବଂ କଲାଚାନ୍ଦ ସାହୁ, ନାୟବ ସରପଞ୍ଚ କିଆବତୀ କିଷାନ ସମିତି ସଭ୍ୟ ସନ୍ତୋଷ ପଟେଲ, JRS Tiknu Patel ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ଉତ୍ସବରେ ବହୁ ୱାର୍ଡ ସଭ୍ୟ ପୋଖରାସାଲେ ପଞ୍ଚାୟତର ଯୋଗଦାନ କରିଥିଲେ ଏବଂ ଜନସାଧାରଣ ଉପସ୍ଥିତ ରହିଥିଲେ।